ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କ'ଣ ଡିସିଏସ୍ର ପେମେଣ୍ଟ କେବେ ଆସିବ ବା ଡିଜିଟାଲ କ୍ରପ୍ ସର୍ଭେର ପେମେଣ୍ଟ କେବେ ଆସିବ। ଦେଖନ୍ତୁ, ପେମେଣ୍ଟ ପାଇବା ପାଇଁ ଆପଣଙ୍କର ପ୍ରଥମେ ତ ଆପଣଙ୍କର ଆପ୍ରୁଭ୍ ହେବା ନିହାତି ଦରକାର। ଦେଖନ୍ତୁ, ମୁଁ ହିଁ ଦେଖାଉଛି ମୋର ସ୍କ୍ରିନ୍ରେ। ଦେଖନ୍ତୁ, ମାଇ ଟାସ୍କ ଉପରେ ଯେତେବେଳେ କ୍ଲିକ୍ କରାହେଲା, ସେତେବେଳେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ପଳେଇ ଆସୁଛି। ଫାଷ୍ଟ କି ଦେଖନ୍ତୁ, upload pending, server pending, uploaded। ତାମାନେ ମୋର ବର୍ତ୍ତମାନ ପାଞ୍ଚଟି ଡାଟା ଥିଲା, ଯାହାକି ବର୍ତ୍ତମାନ ଅପଲୋଡ଼ ହେଇନି। ତାପରେ ଦେଖନ୍ତୁ, ସର୍ଭର ପେଣ୍ଡିଂ, ତାମାନେ ମୁଁ କରିବାରେ ଆହୁରି 645ଟା ରହିଯାଇଛି। ଆଉ ମୁଁ ବର୍ତ୍ତମାନ ସୁଦ୍ଧା କେତେ କମ୍ପ୍ଲିଟ୍ କରିଛି? 2664ଟା ମୁଁ କମ୍ପ୍ଲିଟ୍ କରିଦେଇଛି। ବାକି ଅଛି ମୋର କେତେ? 645ଟା ବାକି ଅଛି। ଦେଖନ୍ତୁ, ଯଦି ତୁମେ ସର୍ଭେ କରିଦେଇଛ, ଯଦି ତୁମର ଏମିତି ଆପ୍ରୁଭ୍ ନ ହେଇଛି, ତାହେଲେ ଆପଣମାନେ ଟଙ୍କାଟିଏ ବି ପାଇବେନି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଅପଲୋଡ଼େଡ଼ ଯେଉଁ ଲେଖା ହେଇଛି, ସେଠି ସବୁ ଆପଣଙ୍କର ଆପ୍ରୁଭ୍ ହେବା ନିହାତି ଦରକାର। ଯଦି ତୁମର ସବୁ ଆପ୍ରୁଭ୍ ହେଇଯାଇଛି, ତାହେଲେ ତୁମେ ପେମେଣ୍ଟ ଏଇ 5 ଦିନ ଭିତରେ ହିଁ ଡିଜିଟାଲ କ୍ରପ୍ ସର୍ଭେର ପେମେଣ୍ଟ ପାଇଯିବ। ଦେଖନ୍ତୁ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଯାଇକି ଆପଣଙ୍କ ଏଗ୍ରିକଲଚର ଅଫିସରେ ଆପ୍ରୁଭ୍ କରନ୍ତୁ। ଆପ୍ରୁଭ୍ କଲେ ହିଁ ପଇସା ପାଇବେ, ନଚେତ୍ ଆପଣ ଟଙ୍କାଟିଏ ବି ପାଇବେ ନାହିଁ। ଆପ୍ରୁଭ୍ ନହେଲେ ପଇସା ପାଇବେ ନାହିଁ। ସେଥିପାଇଁ ଆପଣ ଯାଇକି ଏଗ୍ରିକଲଚର ଅଫିସରେ ଯୋଗାଯୋଗ କରିକି ଆପଣଙ୍କର ପ୍ଲଟ୍କୁ ସବୁକୁ ଆପ୍ରୁଭ୍ କରନ୍ତୁ। ଆପ୍ରୁଭ୍ କଲେ ହିଁ ଆପଣ ଡିସିଏସ୍ର ପେମେଣ୍ଟ ପାଇପାରିବେ।